Hello friends, welcome to this YouTube channel. ଏ ଭିଡ଼ିଓରେ ଆମେ ଜାଣିବୁ correct use of few, a few and the few. ଆମେ ଏ ତିନିଟା ୱାର୍ଡ଼ର କ'ଣ ନା ମିନିଂ ଜାଣିବୁ, ମିନିଂରେ କ'ଣ ଡିଫରେନ୍ସ ଆଉ ୟାର କରେକ୍ଟ ୟୁଜ୍ ଜାଣିବୁ। ୟା ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲୁ ଲିଟିଲ୍, ଏ ଲିଟିଲ୍ ଆଉ ଦ ଲିଟିଲ୍, ଠିକ୍ ଅଛି। ସେ ତିନିଟାର ମିନିଂ ଯେମିତିଆ, ଠିକ୍ ଏକା ଭଳିଆ ଫ୍ୟୁ, ଏ ଫ୍ୟୁ ଆଉ ଦ ଫ୍ୟୁର ମିନିଂ। ଓକେ, ଯଦି ସେ ଭିଡ଼ିଓ ଦେଖିନ ତାହେଲେ ଡେସ୍କ୍ରିପସନରେ ତାର ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିନିଅ। ଓକେ, ତ ଚାଲ ତାହେଲେ ଷ୍ଟାର୍ଟ କରିବା। ଏ ତିନିଟାର ମିନିଂ ଜାଣିବା ପାଇଁ, ଫ୍ୟୁ, ଏ ଫ୍ୟୁ ଆଉ ଦ ଫ୍ୟୁ, ଏ ତିନିଟାର ମିନିଂ ଜାଣିବା ପାଇଁ ଆମେ ଗୋଟେ ଷ୍ଟୋରି ଶୁଣିବୁ। ସେଇ ଷ୍ଟୋରି ମାଧ୍ୟମରେ ଏ ତିନିଟାର ମାନେ ଜାଣିବୁ। ଠିକ୍ ଅଛି, ଚାଲ ତାହେଲେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଜାଣିବା ୟୁଜ୍ ଅଫ୍ ଫ୍ୟୁ। ମନେକର ତୁମ ସ୍କୁଲରେ, ଗୋଟେ ସ୍କୁଲରେ କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ବହି ଆସିଛି ସବୁ। ସେ ଫ୍ରି ବୁକ୍ ସବୁ କ'ଣ ପିଲାମାନଙ୍କ ମଧ୍ୟରେ ବଣ୍ଟାଯିବ। ଠିକ୍ ଅଛି, ବଣ୍ଟା କାମ ଚାଲିଛି। ତ ତମ ପ୍ରିନ୍ସିପାଲ, ସ୍କୁଲର ପ୍ରିନ୍ସିପାଲ କ'ଣ କହିଲେ ତମ ଜଣେ ଟିଚରକୁ ଯେ ଯାଅ ଦେଖି ଆସ ଯେ ବହି ଆଉ ଅଧିକା ଦରକାର ନା ଯେତିକି ବହି ଅଛି ହେଇଯିବ। ଠିକ୍ ଅଛି, ତାହେଲେ ତମର ସେ ଟିଚର କ'ଣ କ୍ଲାସକୁ ଗଲେ, ଯାଇକି ଦେଖିଲେ। ତାପରେ ଫେରି ଆସିକି ସେ ଯାଇକି ଦେଖିଲେ ଯେ ଯେତିକି ଅଛି ସେତିକି ହେଇଯିବ, ଆଉ ବହି ଏକ୍ସଟ୍ରା ଦରକାର ନାହିଁ। ସେ ଆସିକି ସେତେବେଳେ ପ୍ରିନ୍ସିପାଲଙ୍କୁ କ'ଣ କହିବେ ନା କହିବେ ଯେ "We need few books." ଏଇ ଯେଉଁ ଏଠି ଲେଖା ହେଇଛି "We need few books", ତାର ମାନେ ହେଉଛି ଆମେ ଆଉ ବହି ଦରକାର କରୁନୁ। ଏଠି "we need few" ଅଛି। ଫ୍ୟୁ ମାନେ କ'ଣ? ଜମା ନାହିଁ। ଜମା ନାହିଁ ଅର୍ଥରେ ଫ୍ୟୁକୁ ବ୍ୟବହାର କରାଯାଏ। We need few ବୁକ୍ସର ଏଠି ମାନେ ହେଉଛି we need no more books. ଆମେ ଆଉ ବହି ଦରକାର କରୁନୁ। ୟାର ମାନେ ଯେଉଁଟା, ଏ ସେଣ୍ଟେନ୍ସର ମାନେ ବି ଠିକ୍ ସେଇଟା। ଠିକ୍ ଅଛି, ତମ ଟିଚର ଏଠି ଯେଉଁ ଆସିକି ତମ ପ୍ରିନ୍ସିପାଲକୁ କହିଲେ "We need few books", ତା ମାନେ ହେଉଛି ଆମେ ବହି ଦରକାର କରୁନାହିଁ। "We need few books" ଲେଖା ହେଇଛି, ତା ମାନେ ନୁହଁ ଆମେ କିଛି ବହି ଦରକାର କରୁଛୁ। ଏଠି ଫ୍ୟୁର ଯଦି ଖାଲି ଫ୍ୟୁ ଲେଖା ହେଇଛି ସେଣ୍ଟେନ୍ସରେ, ତାହେଲେ ତାର ମାନେ ହେଉଛି ଜମା ନାହିଁ। ନାହିଁ ଅର୍ଥରେ ଫ୍ୟୁକୁ ବ୍ୟବହାର କରାଯାଏ। ଠିକ୍ ଯେମିତି ପୂର୍ବ କ୍ଲାସରେ ଆମେ ପଢ଼ିଥିଲୁ, ଲିଟିଲ୍ ମାନେ ହେଉଛି ଜମା ନାହିଁ। ବୁଝି ହେଉଛି? ନେକ୍ସଟ କ'ଣ? ନେକ୍ସଟ ଜାଣିବା ୟୁଜ୍ ଅଫ୍ ଏ ଫ୍ୟୁ। ମନେକର ଯେଉଁ ତମ ପ୍ରିନ୍ସିପାଲ କ'ଣ କଲେ ନା ଯାଇକି କହିଲେ ଯେ ଯାଅ ଦେଖି ଆସ ଏବେ, ତମର ସେଇ ଟିଚରକୁ ପୁଣି ଆଉଥରେ କହିଲେ, ଯାଅ ଦେଖି ଆସ, ସବୁ ବହି ବଣ୍ଟା ହେଇଗଲା ନା କିଛି ବହି ଆଉ ବଳିଛି, ବଳକା କିଛି ଅଛି କି? ଠିକ୍ ଅଛି, ତମ ଟିଚର ଗଲେ, ଯାଇକି ଦେଖିଲେ ଯେ ମାତ୍ର ଅଳ୍ପ ବହି ଆଉ ବଳକା ଅଛି। ଟେବୁଲ ଉପରେ ଯାଇକି ଦେଖିଲେ ଅଳ୍ପ ବହି ଆଉ ବଳକା ହେଇକି ଅଛି। ଠିକ୍ ଅଛି, ସେ ତାହେଲେ ଆସିଲେ, ଆସିକି ତମ ପ୍ରିନ୍ସିପାଲକୁ କ'ଣ କହିଲେ? "Only a few books are left." କେବଳ ଅଳ୍ପ। ଏଇଠି ଏ ଫ୍ୟୁର ମାନେ ହେଉଛି ତା ମାନେ ଅଳ୍ପ, ମାନେ ଅଳ୍ପ ବହି। "Only a few books are left." ଦୁଇ ତିନିଟା ବହି ମାତ୍ର ବଳି ଯାଇଛି। ତ ସେ ସେଇଟା କହିଲେ। ଠିକ୍ ଅଛି, "Only a few books are left" ମାନେ ହେଉଛି ମାତ୍ର ଅଳ୍ପ କେଇଟା ବହି ରହିଯାଇଛି। ଠିକ୍ ଅଛି, ଏ ଫ୍ୟୁର ମାନେ ତାହେଲେ କ'ଣ ହେଲା? ଅଳ୍ପ। ଠିକ୍ ଅଛି, ଫ୍ୟୁର ମାନେ ହେଉଛି ଜମା ନାହିଁ, ଏ ଫ୍ୟୁର ମାନେ ହେଉଛି କ'ଣ? ଅଳ୍ପ। ଏବେ ଜାଣିବା ଦ ଫ୍ୟୁର ୟୁଜ୍। ନେକ୍ସଟ କ'ଣ ହେଲା ନା ଏଇଟା ଶୁଣି ସାରିଲା ପରେ ତମ ପ୍ରିନ୍ସିପାଲ ତମ ସେ ଟିଚରକୁ କ'ଣ କହିଲେ ନା "The few books that we have will be stored in library." ସେଇ ଯେଉଁ ଅଳ୍ପ ବହି ଅଛି ସେଗୁଡ଼ା କ'ଣ କରାଯିବ? "The few books that we have will be stored in library." ସେଗୁଡ଼ାକୁ ଲାଇବ୍ରେରୀରେ ଆମେ ଷ୍ଟୋର କରିକି ରଖିବୁ ବୋଲି ତମର ସେ ଟିଚରକୁ କହିଲେ ସିଏ। ବୁଝିହେଉଛି? ତା ମାନେ କ'ଣ ତାହେଲେ? ଦ ଫ୍ୟୁର ମାନେ କ'ଣ ହେଲା ନା ଏଇ ଯେଉଁ ଯେତିକି ଆମର ଅଳ୍ପ ଜିନିଷ ଯାହା ଅଛି ଆମ ପାଖରେ, ସେଇଟା ଆମେ କ'ଣ କରିବୁ, କ'ଣ କଲୁ ବା କ'ଣ ହେଲା ତା ବିଷୟରେ ଆମେ ଯେଉଁ କହୁ, ସେଇଟାକୁ ଆମେ ଦ ଫ୍ୟୁ ୟୁଜ୍ କରିକି କହୁ। ଆମେ ଯେଉଁ ଆମ ପାଖରେ ଯେଉଁ ଅଳ୍ପ ବହି ଥିଲା, ସେ ବିଷୟରେ ଆମେ ଯେତେବେଳେ କହୁଛୁ, ସେତେବେଳେ ସେଇ ଅଳ୍ପ ବହିକୁ ଦ ଫ୍ୟୁ ବୋଲି କହୁଛୁ। ବୁଝି ହେଉଛି? ଠିକ ହେଲା। ତାହେଲେ ନେକ୍ସଟ ଚାଲ ଏବେ ତିନିଟାକୁ ତାହେଲେ କମ୍ପେୟାର କରିକି ଆମେ ଜାଣିବା ଇଜିଲି ସମରାଇଜ କରିକି ଯେ କୋଉଟାର ମିନିଂ ତାହେଲେ କ'ଣ ହେଲା ବୋଲି। ତାହେଲେ ଫ୍ୟୁର ମିନିଂ କ'ଣ ହେଲା? ଫ୍ୟୁ ମାନେ ହେଉଛି ଜମାରୁ ନୁହଁ, ନାହିଁ ଅର୍ଥରେ, ନନ୍, ଜମା ନାହିଁ ଅର୍ଥରେ ବ୍ୟବହାର କରାଯାଉଛି ଫ୍ୟୁକୁ। ଯଦି ଆମ ପାଖରେ ଗୋଟେ ଜିନିଷ ନାହିଁ, ତାହେଲେ ସେଠି ଆମେ ଫ୍ୟୁ ୟୁଜ୍ କରିବୁ। ଏ ଫ୍ୟୁ କିନ୍ତୁ କେତେବେଳେ ୟୁଜ୍ କରାଯାଉଛି? ଏ ଫ୍ୟୁ ସେତେବେଳେ ୟୁଜ୍ କରାଯାଉଛି ଯେତେବେଳେ କିଛି ଗୋଟେ ଜିନିଷ ଅଳ୍ପ ପରିମାଣରେ ଆମ ପାଖରେ ଅଛି। ଠିକ୍ ଅଛି, ଅଳ୍ପ ପରିମାଣରେ ଅଛି ଆମ ପାଖରେ। ବୁଝିଗଲା? ଆଉ ଦ ଫ୍ୟୁ କେତେବେଳେ ୟୁଜ୍ କରିବୁ ନା ଯେଉଁ ଅଳ୍ପ ପରିମାଣର ଜିନିଷ ଅଛି ତା ବିଷୟରେ ଆମେ ଯେତେବେଳେ କିଛି କହୁଛୁ, ସେତେବେଳେ ଦ ଫ୍ୟୁ ୟୁଜ୍ କରିକି କହିବୁ। ବୁଝିଗଲା? ଦ ଫ୍ୟୁ କେତେବେଳେ ୟୁଜ୍ କରିବ ନା ଅଳ୍ପ ଅଛି ବା ଯେତିକି ଅଛି ତା ବିଷୟରେ ଆମେ ଯେଉଁ କହୁଛୁ, ସେତେବେଳେ ଆମେ ଦ ଫ୍ୟୁ ୟୁଜ୍ କରିକି କହୁଛୁ। ବୁଝିହେଲା? ଆଚ୍ଛା ଦେଖ, few, a few, the few, ଏଠି ବି ଆମେ ସେମ୍ ୟୁଜ୍ କରୁଛୁ ଯେମିତିକି ଲିଟିଲ୍, ଏ ଲିଟିଲ୍ ଆଉ ଦ ଲିଟିଲ୍ ୟୁଜ୍ କରୁ। ତାହେଲେ ଦୁଇଟା ଭିତରେ ଡିଫରେନ୍ସ କ'ଣ ନା ଲିଟିଲ୍, ଏ ଲିଟିଲ୍ ଆମେ ଯେତେବେଳେ ପଢ଼ିଥିଲୁ, ସେଗୁଡ଼ା ସବୁ ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ଲିଟିଲ୍, ଏ ଲିଟିଲ୍ ୟୁଜ୍ କରାଯାଏ। କିନ୍ତୁ few, a few, the few ମାନେ କାହା ପାଇଁ ୟୁଜ୍ କରାଯାଏ? କାଉଣ୍ଟେବୁଲ୍ ନାଉନ୍ ପାଇଁ। କାଉଣ୍ଟେବୁଲ୍ ଯଦି ଗୋଟେ ଜିନିଷ ଯଦି କାଉଣ୍ଟେବୁଲ୍ ଜିନିଷ ହେଇଥିବ, ତାହେଲେ ତା ପଛରେ ଆମେ ଫ୍ୟୁ, ଏ ଫ୍ୟୁ ବା ଦ ଫ୍ୟୁ ୟୁଜ୍ କରିବୁ। ଠିକ୍ ଅଛି? ଏବେ ଏକ୍ଜାମ୍ପଲ୍ ଦେଖିକି ଆମେ ଦେଖିବା। Few persons can keep secrets. Few persons can keep secret. ତା ମାନେ ହେଉଛି, ଫ୍ୟୁ ମାନେ କ'ଣ? ନାହିଁ, ନା ଅର୍ଥରେ ବ୍ୟବହାର କରାଯାଏ, କେହି ବି ନୁହଁ। ଠିକ୍ ଅଛି? ଫ୍ୟୁ ପର୍ସନ୍ ମାନେ ତାହେଲେ କ'ଣ ହେଲା? କେହି ଲୋକ ସିକ୍ରେଟ୍ ରଖିପାରନ୍ତି ନାହିଁ। ଯେତେବେଳେ ଆମେ ସେଇଟା କହୁଛୁ, ସେତେବେଳେ few persons can keep secret ବୋଲି କହୁଛୁ। କିନ୍ତୁ ସେଇଠି ଯଦି ଆମେ କହିବା a few persons can keep secret, ତା ମାନେ ହେଉଛି, ତା ମାନେ ବଦଳିକି ହେଇଯିବ ଅଳ୍ପ ଲୋକ ସିକ୍ରେଟ୍ ରଖିପାରନ୍ତି। ଠିକ୍ ଅଛି? ଅଳ୍ପ ଲୋକ ସିକ୍ରେଟ୍ ରଖିପାରନ୍ତି ବୋଲି ବୁଝିବା। ତ ସେଇ ଅଳ୍ପ ଯେଉଁ ଲୋକ ସିକ୍ରେଟ୍ ରଖିପାରନ୍ତି, ସେମାନଙ୍କ ବିଷୟରେ ଆମେ ଯେତେବେଳେ କହିବୁ, ସେତେବେଳେ ଆମେ କହିବୁ the few. The few person that can keep secrets are reliable. ଯେଉଁ ଅଳ୍ପ ଲୋକ ସିକ୍ରେଟ୍ ରଖିପାରନ୍ତି, କଥା ଗୁପ୍ତ ରଖିପାରନ୍ତି, ସେମାନେ ଭରସା ଯୋଗ୍ୟ। ଠିକ୍ ଅଛି? ବୁଝିହେଲା? ଠିକ୍ ସେମିତି ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ। Few people reach to the age of 100 years. ମାନେ କ'ଣ ନା ଏଠି ଫ୍ୟୁ ପିପୁଲ ଲେଖା ହେଇଛି, ତାମାନେ ଫ୍ୟୁ ମାନେ କ'ଣ? ଆମେ ପଢ଼ିଲୁ, ଫ୍ୟୁ ମାନେ ନାହିଁ ଅର୍ଥରେ ବ୍ୟବହାର କରାଯାଏ। ତାମାନେ ହେଉଛି ହବ ଏଠି few people reach to the age of 100 years, ତାମାନେ କେହି ବି ଲୋକ 100 ବର୍ଷ ପହଞ୍ଚି ପାରନ୍ତି ନାହିଁ, ବଞ୍ଚିକି 100 ବର୍ଷ ପହଞ୍ଚି ପାରନ୍ତି ନାହିଁ ବୋଲି ଆମେ ଏଠି କହୁଛୁ। କିନ୍ତୁ ଠିକ୍ ସେଇ ଜାଗାରେ ଯଦି ଆମେ ଏ ଫ୍ୟୁ ଲଗେଇଦେବୁ, a few people reach to the age of 100 years, ତା ମାନେ ଆମେ ବୁଝିବୁ ଅଳ୍ପ କିଛି ଲୋକ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି, 100 ବର୍ଷ ପହଞ୍ଚି ଯାଆନ୍ତି ବୋଲି ଆମେ ବୁଝିବୁ। ବୁଝିହେଲା? ତ ସେଇ ଯେଉଁ ଅଳ୍ପ ଲୋକ 100 ବର୍ଷ ପହଞ୍ଚି ଯାଆନ୍ତି, ସେଇ ଅଳ୍ପ ଲୋକଙ୍କ ବିଷୟରେ ଆମେ ଯେତେବେଳେ କହିବୁ, ସେତେବେଳେ କ'ଣ କହିବୁ? ଦ ଫ୍ୟୁ ଲଗେଇବୁ। The few people that reach to the age of 100 years are health conscious. ଯେଉଁ ଅଳ୍ପ ଲୋକ 100 ବର୍ଷ ଯାଏଁ ବଞ୍ଚନ୍ତି, ସେମାନେ ବହୁତ କ'ଣ ସ୍ୱାସ୍ଥ୍ୟ ପ୍ରତି ବହୁତ ସଚେତନ ଥାଆନ୍ତି, ହେଲ୍ଥ କନସିୟସ୍ ଥାଆନ୍ତି ବୋଲି। ଠିକ୍ ଅଛି? ବୁଝିଗଲା ତାହେଲେ ଫ୍ୟୁ, ଏ ଫ୍ୟୁ ଆଉ ଦ ଫ୍ୟୁର ମିନିଂ ଡିଫରେନ୍ସ କ'ଣ? ଏବେ ତମେ ସେମାନଙ୍କୁ କ'ଣ କରେକ୍ଟଲି ସେଣ୍ଟେନ୍ସରେ ୟୁଜ୍ କରିପାରିବ। ଓକେ, ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କର ଆଉ ସେୟାର କର। ଆଉ ଯଦି ତୁମର କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟରେ ଜଣାଅ। ସେ ଡାଉଟ୍ ମୁଁ ତୁମର କ'ଣ ସଲ୍ଭ କରିବି। ଠିକ୍ ଅଛି? ଆଉ ଯଦି ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଚାହୁଁଛ, ତାହେଲେ ସବସ୍କ୍ରାଇବ୍ କର ଓଡ଼ିଆ ମିଡ଼ିୟମକୁ।